ନମସ୍କାର, ଜୟ ଶ୍ରୀକୃଷ୍ଣ। ଗୋଟିଏ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖିବି, ବେଶୀ ଲମ୍ବା ହେଇଯିବ ଭିଡ଼ିଓ। ମୁଁ ଆପଣମାନଙ୍କ ପାଖରେ ସେଇ ଗୋଟିଏ କଥା ରଖିବା ପାଇଁ ଚେଷ୍ଟା କରିବି। ସମସ୍ତେ କୁହନ୍ତି ମାଳିକା ମଜାକ, ସମସ୍ତେ କୁହନ୍ତି ମାଳିକାରେ ଏଗୁଡ଼ିକ କିଛି ଲେଖାଯାଇନି ଆଉ ମାଳିକାରେ ଏଗୁଡ଼ିକ କିଛି ହେବନି, କେବଳ ଲୋକଙ୍କୁ ଭୟଭୀତ କରିବା ପାଇଁ କୁହାଯାଉଛି। ଆପଣମାନଙ୍କୁ ଏହାର ପ୍ରମାଣ ଏବଂ ଜ୍ୱଳନ୍ତ ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି। ମହାପୁରୁଷ କହିଥିଲେ, କ'ଣ କହିଲେ? କହିଲେ ବଳଦ ସମାନ ମଣିଷ ହୋଇବେ, ମୁହଁରେ ବାନ୍ଧିବେ ତୁଣ୍ଡି। ତୁଣ୍ଡି ବାନ୍ଧି ନା, ତୁଣ୍ଡି ବାନ୍ଧି ନା। ଆହୁରି କହିଥିଲେ, କହିଲେ ନୀତି ମଲା ଶବ ମଶାଣି ଦେଖିବ, ଶବଙ୍କ ମଧ୍ୟରେ ଧାଡ଼ି ଯେ ଲାଗିବ। ନୀତି ମଲା ଶବ ମଶାଣି ଦେଖୁନି। ଦୁଇଟା କଥା ସତ ହେଇଗଲା। ଆଉ କ'ଣ କହିଲେ? କହିଲେ ହାର୍ଟ ଆଟାକ, ବାୟୁ ରୋଗ, ରକ୍ତଚାପ ହେବ, ମଧୁମେହ, ଅସ୍ଥି ରୋଗ ଘରେ ଘରେ ହେବ, ସେଇ ରୋଗେ ବହୁ ପ୍ରାଣୀ ନିଶ୍ଚୟ ମରିବ। ହେଇନି? ହେଇନି? ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍, ବାୟୁ ରୋଗ, ଗ୍ୟାସ୍, ବାୟୁ ରୋଗ, ଗ୍ୟାସ୍, ହାର୍ଟ ଆଟାକ୍, ବାୟୁ ରୋଗ, ମଧୁମେହ, ଡାଇବେଟିସ୍, ରକ୍ତଚାପ, ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍, ବାୟୁ ରୋଗ, ମଧୁମେହ, ରକ୍ତଚାପ, ଅସ୍ଥି ରୋଗ, କଙ୍କାଳ ଧରିବା, କମର ଧରିବା, ଇଏ ସବୁ ଚାଲିଛି, ହଉନି? ଇଏ ହେଲା 4 ନମ୍ବର ପଏଣ୍ଟ ମହାପ୍ରଭୁ ମହାପୁରୁଷଙ୍କର ସତ ହେଇକି ରହିଲା। ଆଉ କ'ଣ ସତ ହେଇଛି? କ'ଣ କହିଲେ? କହିଲେ ବତାସ ଯେ ସମୁଦ୍ରରୁ ମାଡ଼ିଣ ଆସିବ, ମୋର କଳ୍ପ ବର୍ତ୍ତମାନ ଭାଙ୍ଗି ପକାଇବ, କଳି ଯୁଗେ ଜାଣ ବାବୁ ଏମନ୍ତ ହୋଇବ। ହେଇନାହିଁ? Extremely severe cyclonic storm Fani May 3 ତାରିଖ ଦିନ ପୁରୀ ଉପକୂଳ ଲ୍ୟାଣ୍ଡଫଲ୍ କଲା, କଳ୍ପବଟ ଛେଦନ ହେଲା। ଆଉ କ'ଣ କହିଥିଲେ? କହିଲେ ଥର ଥର କରି ପଥର ଖସିବ ବଡ଼ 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 ଦେଉଳ ଚୂଳେ। ହେଇନି? ବଡ଼ ଦେଉଳ ଚୂଳରୁ ପଥର ଖସିନି? କ୍ଷୁଦ୍ର ପକ୍ଷୀ ବଡ଼ ଦେଉଳରେ ଉପରେ ବସିନି? ଚିଲ ଯେଉଁଟାକୁ କୁହାଯାଏ। ହଜାର ବାର ଭଗବାନ ଚେତାବନୀ ଦେଲେ ବି ମଣିଷ କହିବ ମାଳିକା ମିଛ, ମାଳିକା ମିଛ, ମାଳିକା ଅନ୍ଧବିଶ୍ୱାସ। ହେଉଥାଉ ଅନ୍ଧବିଶ୍ୱାସ, ଆପଣଙ୍କ ପାଇଁ ଅନ୍ଧବିଶ୍ୱାସ, ମୋ ପାଇଁ କିନ୍ତୁ ବିଶ୍ୱାସ। ମନେ ରହିଲା ଷ୍ଟେଟ୍। ଆଉ କ'ଣ କରି ଦେଖିଥିଲେ? କହିଥିଲେ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ବହୁ ମରିବେ ଯବନ ଗଣ, ବହୁ ମରିବେ ଯବନ ଗଣ। ଭୟଙ୍କର ଯୁଦ୍ଧ ହେବ ବୋଲି ମହାପୁରୁଷ ଲେଖିଥିଲେ। ଦେଶ ଦେଶ ମଧ୍ୟରେ ଅତି ପ୍ରବଳ ଚାଲିଛି, ମରିବେ ଯବନ ଗଣ। ଦେଖନ୍ତୁ ଯବନମାନେ କିଭଳି ଭାବେ ହେଉଛନ୍ତି, ମରୁଛନ୍ତି। ଇଏ ହେଲା 5 ନମ୍ବର ପଏଣ୍ଟ। ଆଜି ଖାଲି ପ୍ରମାଣ ଦେଉଛି। ଆହୁରି କ'ଣ କହିଥିଲେ? କ'ଣ କହିଥିଲେ ମହାପୁରୁଷ? କହିଲେ ଆହୁରି ଗୋଟେ କଥା କହିଲେ। କ'ଣ କହିଲେ? ଜଳସ୍ଥଳ ଆକାଶରେ ବିପତ୍ତି ପଡ଼ିବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ, ଯାନବାହନ ଦୁର୍ଘଟଣାରେ ବହୁ ପ୍ରାଣୀ ଯେ ମରିବ, ଜଳରେ ବୁଡ଼ିଣ ଅନେକ ମରିବ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ, ଦେଶ ବିଦେଶରେ ସେବେ ଯୁଦ୍ଧ ଯେ ହୋଇବ, ଏ ଓଡ଼ିଶା ବଡ଼ ବନ୍ଧ ଭାଙ୍ଗି ଦିଆଯିବ, ଆକାଶେ ଉଡ଼ାଜାହାଜ ମେଳିକି ଯେ ମେଳି ଉଡ଼ୁଥିବେ ଯେନେ ଚିଲ ଶାଗୁଣା ଯେ ପରି, କଲିକତା ସହର ଯେ ଶ୍ମଶାନ ହୋଇବ, ରୂପ ଢଙ୍ଗ ଗୁଣ ତାର ବଦଳି ନ ଯିବ। ହେଇନି? ଜଳସ୍ଥଳ ଆକାଶରେ ବିପତ୍ତି ପଡ଼ିବ, ଯାନବାହନ ଦୁର୍ଘଟଣାରେ ବହୁ ପ୍ରାଣୀ ଯେ ମରିବ। ଗାଡ଼ି ଘୋଡ଼ା ଦୁର୍ଘଟଣାରେ ମରୁନାହାନ୍ତି? କେତେ ଲୋକ ମରୁଛନ୍ତି। ମୋ ଲୋକେ କହୁଛନ୍ତି କିଛି ହେଉନି, ଭୟଭୀତ। 100% ସତ। ଧନ୍ୟବାଦ ଦେବାକୁ ପଡ଼ିବ, ସାଲ୍ୟୁଟ୍ ମାରିବାକୁ ପଡ଼ିବ ସେ ମହାପୁରୁଷମାନଙ୍କୁ, ଯେଉଁମାନେ 5000 ବର୍ଷ ତଳରେ ଭବିଷ୍ୟତବାଣୀ ଆଜି ବି ଡିକୋଡ୍ କରିକି ସତ ହେଉଛି। ଦ୍ୱିତୀୟ ପଏଣ୍ଟ, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲା, ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବ। ଏପ୍ରିଲ 14 ତାରିଖ ଠାରୁ ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପଡ଼ିଲା ଏବଂ ବିଶ୍ୱ ଦୁଇ ଭାଗରେ ବିଭକ୍ତ, ଦୁଇରୁ ତିନି ଭାଗରେ ବିଭକ୍ତ ହେବ ଏବଂ ମହାସମର ଲାଗିବ ସମୁଦ୍ର ମଧ୍ୟରେ, ଜଳଭାଗରେ, ମହାସମୁଦ୍ର। ଆଉ ଏ ତୃତୀୟ ବିଶ୍ୱଯୁଦ୍ଧକୁ ଖତମ କରିବ ଗୋଟେ ବିରାଟ ପ୍ରାକୃତିକ ବିପର୍ଯ୍ୟୟ। ଆପଣମାନଙ୍କୁ ପୁରା ରୋକଠୋକ କହିଦେଲି, କିଏ ବିଶ୍ୱାସ କରୁ କିଏ ନ କରୁ। ଏକମାତ୍ର ଗର୍ବ ହେଉଛି ମଣିଷ ପାଖରେ ଅଛି। ଦୋମହଲା କୋଠା ମଣିଷ କରିଦେଲା ବେଳକୁ ଗର୍ବ କରୁଛି। ଆପଣମାନେ ଦେଖନ୍ତୁ, ରତ୍ନ ସିଂହାସନରେ ବସିଛି, ଗର୍ବ ନାହିଁ। ଆମ ପାଖରେ ଧନ ହେଇଗଲାକୁ ଆମେ କ'ଣ ନାହିଁ କ'ଣ କରିଦେଉଛନ୍ତି। କ'ଣ କହିଛି? କହିଲେ ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହଇ ଜଗତ। ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ।
ପୂର୍ଣ୍ଣ ବ୍ରହ୍ମ ବୋଲି କହଇ ଜଗତ। ଆମ ପାଖରେ ଟଙ୍କା ହେଲା ବେଳକୁ ଆମେ କ'ଣ ନାହିଁ କରୁ, ଦରପୋଡ଼ା ହାଣ୍ଡିରେ ଭୁଞ୍ଜୁଛି। ଆମେ ଟିକିଏ ସୁନ୍ଦର ମେକଅପ୍ ନେଇଗଲା ବେଳକୁ ଆମେ ଗର୍ବ କରୁଛୁ, ଦେଖନ୍ତୁ ତା ମୁହଁର ସୁନ୍ଦର। ଆମର ଡିଓ ସ୍ପ୍ରେ ଦରକାର, ଦେଖନ୍ତୁ କିଭଳି ଭାବେ କସ୍ତୁରୀ ଚନ୍ଦନ ମହକ। କସ୍ତୁରୀ ଠାରୁ କ'ଣ ଆଉ କ'ଣ ଡିଓ ସ୍ପ୍ରେ ବଡ଼ ସୁନ୍ଦର? ତ ତାକୁ ଯିଏ ସବୁଦିନ ତାକୁ ଭଲ ପାଇବା ଦରକାର। ଆଗକୁ ଦେଖନ୍ତୁ, ବିପର୍ଯ୍ୟୟ ଆସିବ। ଆଉ ସାଇକ୍ଲୋନ୍ ଏପ୍ରିଲ ପ୍ରଥମ ସପ୍ତାହ ତ ଚାଲି ଯାଇଛି, ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ଦ୍ୱିତୀୟ ସପ୍ତାହ କିମ୍ବା ମେ ଅର୍ଦ୍ଧ ଭାଗରେ ଗୋଟେ ସାଇକ୍ଲୋନ୍ ଆସିବ, ଯାହା ୱେଷ୍ଟବେଙ୍ଗଲ, ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ସ୍ଥଳଭାଗ ଛୁଇଁପାରେ। ୱିଙ୍ଗ ସ୍ପିଡ଼ କେତେ ରହିବ, ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା। ଏପ୍ରିଲର ପ୍ରଥମ ଭାଗ ଚାଲିଯାଇଛି, ଏପ୍ରିଲର ଶେଷ ଭାଗ କିମ୍ବା ମେ ପ୍ରଥମ ଭାଗ କିମ୍ବା ମେ ଦ୍ୱିତୀୟ ଭାଗରେ ସାଇକ୍ଲୋନ୍ ଆସିବ। କେତେ ତାରିଖ ଆପଣମାନଙ୍କୁ କାଲି କହିବି। ଜୟ ଶ୍ରୀକୃଷ୍ଣ।